ବରଦାନ ପାଲଟିଛି ପାହାଡ଼ି ଝରଣା। ଝରଣା ପାଣିକୁ ଅଟକାଇ କରାଯାଇଛି ସେଚ ସୁବିଧା। ଯେଉଁଠି ଦିନେ ଖରିଫ ଚାଷ ପାଇଁ ଚାଷୀ ଆକାଶକୁ ଅନେଇ ବସୁଥିଲା, ଏବେ ସେଠି ହେଉଛି ବର୍ଷକ ବାରମାସୀ ଚାଷ। ଅକାରଣରେ ନଷ୍ଟ ହେଉଥିବା ଝରଣା ପାଣିରେ ଏବେ ମାଟି ଓ ମଣିଷଙ୍କ ଶୋଷ ମେଣ୍ଟୁଛି। ଝରଣା ଜଳର ସଠିକ୍ ଉପଯୋଗର ଏଭଳି ସଫଳ କାହାଣୀ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ। ପ୍ରତ୍ୟେକ ଜମିକୁ ଜଳ ଓ ପ୍ରତି ଜଳବିନ୍ଦୁରେ ଅଧିକ ଫସଲ ଲକ୍ଷ୍ୟରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା 2.0 ଆସିଛି ଚାଷୀଙ୍କ ହିତ ପାଇଁ। ମାଟି କ୍ଷୟ ସହିତ ଜଳ ଅପଚୟକୁ ରୋକିବା ଦିଗରେ ଏହି ଯୋଜନା ଏଠାରେ ପ୍ରଭାବୀ ଢଙ୍ଗରେ ରୂପାୟନ ହୋଇ ମିଳିଛି ଲାଭ। ରାୟଗଡ଼ ବ୍ଲକରେ ଚାରିଟି ପ୍ରକଳ୍ପ ଦ୍ୱାରା 120 ଏକର ଜମିରେ ମାଡ଼ିଛି ଜଳ। ବର୍ଷକୁ ଏକାଧିକ ଫସଲ କରି ଉପକୃତ ହେଉଛନ୍ତି 160ରୁ ଅଧିକ ପରିବାର।
ପେରିନିଆଲ ଫ୍ଲୋ ଅଛି ଝର, ତାକୁ ଆମେ ଆଇଡେଣ୍ଟିଫାଏ କଲୁ ଏବଂ ତାକୁ ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ ଜରିଆରେ ସଂଗ୍ରହ କରି ଗ୍ରାଭିଟି ଫ୍ଲୋ ଦ୍ୱାରା ଜମିକୁ ନେବାର ବ୍ୟବସ୍ଥା କଲୁ। ଆମେ ଯେତେବେଳେ ଏଇ ପ୍ରୋଜେକ୍ଟଟା ନେଲୁ, ସେଠାରେ ସେମାନେ ସେକେଣ୍ଡ କ୍ରପ୍ କରି ମୁଗ, ବିରି, ସୂର୍ଯ୍ୟମୁଖୀ ଚାଷ ବର୍ତ୍ତମାନ କରୁଛନ୍ତି ଏବଂ ଭଲ ଦୁଇ ପଇସା ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ଆଉ ଗୋଟେ ବଡ଼ ଜିନିଷ ହେଲା, ଏଠାକାର ଯେଉଁ ଲୋକମାନେ ଏହାକୁ ପିଇବା ପାଇଁ ମଧ୍ୟ ପାଣିଟାକୁ ବ୍ୟବହାର କରୁଛନ୍ତି।
ୱାଟର ସେଟ୍ ତରଫରୁ ଆମର କେନାଲଟି ମିଳିଲା, ସେଇଠୁ ଆମେ ବର୍ଷକୁ ଦୁଇଥର ଆମେ ଚାଷ କରୁଛେ। ତାହିଁରେ ଆମେ ସୂର୍ଯ୍ୟମୁଖୀ ଲଗାଉଛୁ, ମାଣ୍ଡିଆ, ଚଣା, ଆଉ ଏ ବର୍ଷ ତ ଆମେ ଆଳୁ ବି ଲଗେଇଛୁ, ପିଆଜ ଏ ଇତ୍ୟାଦି କିଛି କିଛିଟା ଲଗେଇଛୁ ଆମେ।
ଗଜପତି ଜିଲ୍ଲାରେ ରହିଛି ଅନେକ ନାଳ ଓ ଝରଣା। ଏଥିରେ ପ୍ରବାହିତ ଜଳ ଦିନେ ମୃତ୍ତିକା କ୍ଷୟ ସହିତ ହେଉଥିଲା ଅପଚୟ। ଅକାରଣରେ ବୋହିଯାଉଥିବା ଜଳକୁ ଅଭିନବ ଜରିଆରେ ଉପଯୋଗ କରିଛି ପ୍ରଗତି ଜଳ ବିଭାଜିକା ପ୍ରକଳ୍ପ। PMKSY ଅନ୍ତର୍ଗତ ଆର୍ଥିକ ଅନୁଦାନକୁ ବିନିଯୋଗ କରି କୁମଲସିଂ ପଞ୍ଚାୟତର କାଞ୍ଚମୁଣ୍ଡାଠାରେ କରାଯାଇଛି ଆଡ଼ିବନ୍ଧ। ସେଠାରୁ କେନାଲ ଓ ପାଇପ୍ ବିଛାଯାଇ କ୍ଷେତମୁଣ୍ଡରେ ପହଞ୍ଚାଯାଇଛି ପାଣି। ଗାଁ ମୁଣ୍ଡରେ ଏକ ଜଳ ସଂରକ୍ଷଣ କୁଣ୍ଡ ନିର୍ମାଣ କରାଯାଇଥିବାରୁ ଉପଲବ୍ଧ ହୋଇଛି ପିଇବା ପାଣି। ଝରଣା ପାଣିର ଏଭଳି ଉପଯୋଗ କଞ୍ଚାମୁଣ୍ଡା, ତାବରସିଂ, ପୁତିସାହି ଓ ତାରସିଂ ଗାଁରେ ଦେଖିବାକୁ ମିଳିଛି। ପାଣିର ସୁବିଧା ହେବା ପରେ ଖରିଫରେ ଭଲ ହୋଇଛି ଧାନ। ରବି ଚାଷ ପାଇଁ ବଢ଼ିଛି ଭରସା। ରବିରେ ଚଣା, ମାଣ୍ଡିଆ, ଆଳୁ, ପିଆଜ, ମୂଳା ଓ ବାଇଗଣ ଚାଷ ହେଉଥିବାରୁ ଚାଷୀ ଆଉ ଦାଦନ ଯାଉନି।
ସରକାରଙ୍କ ଦ୍ୱାରା ୱାଟର ସେଟ୍ ଯେତେଠୁ ଆସିଲା, ଆମେ ବହୁତ ଉପକୃତ ହେଇଛୁ। ସେଇ ୱାଟର ସେଟ୍ରୁ ଆମେ ଯେଉଁ ଗୋଟେ କୁଣ୍ଡ ତିଆରି କରିଅଛୁ, ସେଇଠୁ ଆମେ ପାଣି ୟୁଜ୍ କରୁଛୁ। ଯେମିତି ଏଇ କୁଣ୍ଡ ତିଆରି ହେଇଛି, ଆମେ ବିଲ ପାଣିରେ ବି, ବିଲରେ ବି ଆମେ ପାଣି ପଶଉଛୁ। ତା ଉପରେ ସେଇଠି ଚାଷ, ପରିବା ଚାଷ କରୁଛୁ। ତା ଦ୍ୱାରା ଆମେ ପୁରା ବହୁତ ଉପକୃତ ହେଇଅଛୁ।
ଆମେ କ'ଣ ଯେ ଦାଦନକୁ 6 ମାସ ଏଠି ଖଟୁଥିଲୁ ଆଉ 6 ମାସ ଯାଇକି ଦାଦନରେ ଖଟୁଥିଲୁ। ୱାଟର ସେଟ୍ ଇଣ୍ଟର ନ ହେବା ପୂର୍ବରୁ, ତା ପୂର୍ବରୁ ଆମେ ବ୍ୟାଙ୍କରୁ ଲୋନ୍ ମଧ୍ୟ ଆଣୁଥିଲୁ, ଯାହାଫଳରେ କି ସୁଝିବା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମର ଯେଉଁ ସୁବିଧା ଆସିଛି, ସେ ସୁବିଧା ପାଇବା ଦ୍ୱାରା ଆମେ ସେ ବ୍ୟାଙ୍କ ଲୋନ୍ ମଧ୍ୟ ଆବଶ୍ୟକ ପଡ଼ୁନି।
PMKSY 2.0 ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ଜମିକୁ ଯାଉଛି ପାଣି, ଆଉ ସେଇ ପାଣିକୁ ମଧ୍ୟ ପିଇବା ପାଣି ଭାବେ ବ୍ୟବହାର କରୁଛନ୍ତି ଲୋକେ। ଯେଉଁ ସମୟରେ ବର୍ଷକୁ କେବଳ ଗୋଟିଏ ଥର ଚାଷ କରୁଥିଲେ, କିନ୍ତୁ ଯୋଜନା ଆରମ୍ଭ ହେବା ପରେ ବର୍ଷ ତମାମ ଚାଷ କରି ବେଶ ଲାଭବାନ ହେଉଛନ୍ତି ଚାଷୀ। ଗଜପତିରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।